ବନ୍ଧୁକ ଦେଖାଇ ଟଙ୍କା ଲୁଟିନେଲେ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଆଳିସିଂ ସ୍ଥିତ ଶ୍ରୀ ମୀରା ଆଶ୍ରମରୁ ସୋମବାର ରାତିରେ ଚୋରି ହୋଇଛି। ରାତି ପ୍ରାୟ 12ଟା ବେଳେ 5 ଜଣ ଦୁର୍ବୃତ୍ତ ଆଶ୍ରମ ପରିସରରେ ପଶି ରାତି ଜଗୁଆଳି ଯିଏ ଥିଲେ ଆଶ୍ରମର, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକାଇଥିଲେ। ପରେ ଆଶ୍ରମ କାର୍ଯ୍ୟାଳୟରେ ଥିବା ଦୁଇଟି ଆଲମାରି ଭାଙ୍ଗି ପ୍ରାୟ 40,000 ଟଙ୍କା ନେଇଯାଇଛନ୍ତି। ଏହା ବ୍ୟତୀତ କାର୍ଯ୍ୟାଳୟରେ ଥିବା ଏକ ହୁଣ୍ଡି ନେଇ ଆଶ୍ରମ ପଛପଟେ ଭାଙ୍ଗି ସେଥିରେ ଥିବା ଟଙ୍କା ମଧ୍ୟ ନେଇଯାଇଛନ୍ତି। ଏନେଇ ସଦର ଥାନାରେ ଅଭିଯୋଗ ହୋଇଛି। ତେବେ ନିକଟରେ ସ୍ଥାନୀୟ ଲ କଲେଜ କଲୋନୀରୁ ଏଭଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ ପାଇଁ ଆଶ୍ରମ କର୍ତ୍ତୃପକ୍ଷ ଦାବି କରିଛନ୍ତି।
ସେ କେଉଁଠି ଥିଲେ ମୁଁ ଆଉ ଦେଖିନି। ତେଣୁ ମୁଁ ଏଇଠି ଯେତେବେଳେ ପଦା କରୁଛି ବାହାରକୁ ପରିସ୍ରା କରିବା ପାଇଁ, ତେଣୁ ମୋତେ ଦୁଇ ଜଣ ମାଡ଼ି ବସିଲେ। ଆଉ ମାଡ଼ି ବସିକି ବନ୍ଧୁକ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ଦେଖେଇ କହିଲେ, ତୋତେ ଯଦି ଭଟର ଭଟର ହବ ଏଠି ତୋତେ ବାଡ଼େଇକି ପୁରା ଏଠି ଗୁଳି କରି ମାରିଦେବୁ ତୋତେ, ତୁ ଏଇଠି ଚୁପଚାପ ବସ। ସେଠୁ ଯେତେବେଳେ ଜୋରେ ଖଡ଼ଖଡ଼ ହେଲା, ସେ ଅପା ଜଣେ ଆମର ଉପରେ ରହୁଛନ୍ତି, ଜୟନ୍ତୀ ଅପା ବୋଲିକି, ସେ ସେଇଠୁ ଫୋନ୍ କଲେ। ସେଠୁ ଯେତେବେଳେ ଫୋନ୍ କଲେ, ମୁଁ ରିସିଭ୍ କରି ପଦେ କଥା ହେଇଛି, ମୋଠୁ ଫୋନ୍ ଛଡ଼େଇ ନେଇଗଲେ। ଛଡ଼େଇ ନେଇକି ଆଉ କିଛି କହିଲେନି। ସେ ତାଙ୍କର ସେଇଠୁ ଧରାଧର କରି ଭାଙ୍ଗା ଭୁଙ୍ଗି କରିକି ସେଇଠୁ ଗଲେ। ଗଲା ପରେ ସେଇଠୁ ସେ ସାଇକେଲକୁ ନେଇକି ସେଠି ଫୋପାଡ଼ିଛନ୍ତି।
କେତେ ଟଙ୍କା ହବ ଯାଇଛି ଆପଣଙ୍କର?
ଆପଣ 20-22 ହଜାର ଖଣ୍ଡେ ଟଙ୍କା ହେବ।